Hello everyone, good morning, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା ଆପଣଙ୍କୁ ଜଣାଉଛି ରିପବ୍ଲିକ୍ ଡେରେ ଆଉ ସରସ୍ୱତୀ ପୂଜାରେ। ସରସ୍ୱତୀ ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ପଢ଼ନ୍ତୁ, ଭଲ ନାଁ କରନ୍ତୁ, ଏଇଆ ମୋର ହିଁ କାମନା। ତାପରେ ଆଜି ସ୍କୁଲରେ ଫ୍ଲାଗ୍ ହୋଷ୍ଟିଂ ହେଲା। ତାପରେ ସରସ୍ୱତୀ ପୂଜା ପାଇଁ ସବୁ ପିଲାମାନେ ନଡ଼ିଆ ଫଡ଼ିଆ ଫଟେଇ ପୂଜା କଲେ। ପୂଜା କଲା ପରେ ସମସ୍ତେ ଖାଇଲେ ଆଉ ଦେଖିଲେ ତ ଖାଇଲେ। ବର୍ତ୍ତମାନ ମୁଁ ଯିମି ଘରକୁ, କାହିଁକି ନା ଘରେ ଆମର ସରସ୍ୱତୀ ପୂଜା, ତ ସେଠି ବି ଘଟ ଫଟ ବୁଡ଼ା ହେବାର ଅଛି, ସେଠି ପୂଜା କରିବାର ଅଛି। ତ ମୁଁ ପ୍ରଥମେ ଆସିଛି ସ୍କୁଲକୁ, ଛୁଆମାନଙ୍କୁ ନେଇକି ପଳେଇମି, କାହିଁକିନା ଗାଡ଼ି ମଟର ବହୁତ ଯିବା ଆସିବା, ସାଇକେଲ କରୁଛି, ତାଙ୍କୁ ଏଠି ଛାଡ଼ିବାଟା ଠିକ୍ ହେବନି, ସେଥିପାଇଁ। ତ ଚାଲନ୍ତୁ, ସେମାନେ ଖାଇସାରିଲେଣି, ଏବେ ଘରକୁ ଯିବା। ଆମ ଘର ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି ସେଟା ସବୁ ଦେଖିବା ଆଉ ସରସ୍ୱତୀ ପୂଜାଟାକୁ ଏନ୍ଜୟ କରିବା। I think ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଏଠି ଦୀପ ଲାଗିନି, ଦିଆସିଲିଟା।
ସିଏ ଲଗେଇବେ ସେଇଥିରେ ବୋଧେ।
ଓହୋ।
ଆଠାରୁ ଟିକେ ବଡ଼। ହଉ, ଦେଖନି ଗୋଟେ।
ଜ୍ଞାନ, ହଉ, ଏଇଟା ହେଇ ଜୁଣା କିସ ଫିଙ୍ଗିଲୁ?
ଡ୍ରିମ୍ ଇଣ୍ଡିଆ ସ୍କୁଲର ଜୁତା ଏଠି।
ଏଇ ନେ, ସେଇଠି ରଖିଦେ।
ଡ୍ରିମ୍ ଇଣ୍ଡିଆ।
ଆଜ୍ଞା, କଂସା ଗିନାଟା ଦିଅ ତ।
ଆଜ୍ଞା, କଂସା ତାଟିଆ ଗୋଟେ ମାଗୁଛନ୍ତି।
ଆଇ ଟିକେ ଠିଆ ନା।
ଇଏ ଗଳି ପଡ଼ିବେ ଏମାନେ ସବୁ ମାଙ୍କୁ ସେପଟେ ନେଇକି ପିତିକଡ଼ା ପାଖକୁ।
କ୍ଷୀର
କ୍ଷୀର ଏଇଠି ଖୁଡ଼ି ଆଣିଛ ପା, ଆଣିନ?
ସେଟା ବହୁତ ଜୋର ଫୁକା ହଉଛି ବୋଧେ। ପୁରା ଦମ।
ଦେଇ ପୁରା ଦମରେ ଫୁଙ୍କୁଛି।
ଯେତେ ଜୋର ଫୁଙ୍କିଲେ ହାତ
ଛୁଆ ମୋବାଇଲଟା ଭଲିକି ଧରିକି ନେବୁ, ଆଇ ଖଟ ଉପରେ ଭଲିକି ନେଇ ଧରିକି ନେଇକି ଯା। କାହାର ଯା।
ଆତ୍ମନ ପରମାତ୍ମନେ ନମଃ। ଭୂପିବାମି ସ୍ୱପିବାମି ଭୂର୍ଭୁବଃ ସ୍ୱପିବାମି।
ଏ ମୁଣ୍ଡ ରଖୁଥିଲା।
ଓଙ୍କାର ସୁଧି ତତ ଗୁର୍ଜତ୍କରୟୋ ନନ୍ନାଘର୍ଷଣାत्। ଓಂ ବଟୁ ମନ୍ତ୍ରସ୍ୟ ତୃଣରାଜ ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁ ବାମନ ଦେବତା ବଟୁ ପୂଜନେ ମାର୍ଜନେ ବିନିଯୋଗ।
ସେଇଥିରେ ଘିଅ କାଟିଥିଲେ ବୋଧେ।
ଓହୋ। ଓಂ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ, ମୋର ମନେ ନାହିଁ। ଓಂ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ପ୍ରଜାପତି ଭଗବାନ ନାଥ ବଟୁ ରୁଦ୍ର ନମସ୍ତେ। ଓಂ ହ୍ରୀଂ ଶ୍ରୀଂ ଦିବ୍ୟ ବଟୁକାୟ ନମଃ। ଓಂ ଶ୍ରୀମା ପ୍ରଣାମ କରନ୍ତୁ। ଶ୍ରୀମା ଗଣାଧିପତये ନମଃ। ଉମା
ନେଇ ନେ।
ଦେବତାଭ୍ୟୋ ନମଃ।
ଘିଅ।
ରଖୁନ।
ସ୍ଥାନ ଦେବତାଭ୍ୟୋ ନମଃ। ନବଗ୍ରହେଭ୍ୟୋ ନମଃ। ଦଶ ଦେବାଭ୍ୟୋ ନମଃ।
ତମର କିସ ପୁତ୍ର?
ଠାକୁର ତ ପାଇଗଲେ ନା, ଠାକୁର ପାଇଗଲେ।
ଓಂ ଚନ୍ଦନଂ ଚ ମହତ ପୁଣ୍ୟଂ ପବିତ୍ର ପାପନାଶନମାପଦାହରତଂ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା।
ଏଇଠୁ ଗୋଟେ ଗୋଟେ ପାସ୍ କରିବେ।
ଏଟା ସୋଲାର କି ମାଇକ୍ରୋଫୋନଟା?
ହଁ, ବ୍ୟାଟେରୀ।
ବ୍ୟାଟେରୀ।
ହଁ।
ଏଟା ଇଏ ଚାଲିବ ନା ମୋବାଇଲ?
ଏଇ ମନ୍ଦିର ଥିଲା ବା ନନା କହିଲେ। ହଁ, ନା, ହଁ।
ବ୍ଲୁଟୁଥ ଆମେ କଲେ ଚାଲିବ।
ମୁଁ ସେଠି ଖିଆଲ କରିଥିଲି, ନନା କହିଲେ ମନ୍ଦିର ଅଛି।
ବସି ପଡ଼, ବସି, ଆରାମସେ ବସ।
ଆଉ ଗୋଟେ ଛତା ଆଣିଲେନି।
ଛତାଟା ଟିକେ ଦେଖାଅ, ଆଣ।
ଏଇ ଛତା ରଖିଦିଅନ୍ତୁ ଛୁଆ।
ଛତାଟା।
ସେ ଛତା କିନା।
ନା, ଧୂପ ଲଗା।
ନଗୁଛି ନଗୁଛି, ଏଇଠି ନଗୁଛି, ଲାଗିଗଲାଣି। ନା ନା, ଧୂପ ନଗୁଛି ପରା।
ଲଗାଉଛ ନା? ନା, ଏଇଟାରେ ଯିବେ।
ଆଉ ଘଟ ଯିବ ଯେ।
ଘଟ ସେମିତି ଚାଲିଯିବ, ଠାକୁର ରଘୁନାଥଙ୍କୁ ଦରକାର।
ରଘୁନାଥ ଯିବ ଛତାରେ।
ଛୁଆ କାହିଁ ଖରାରେ ଖାଲି ବସିଛ? ପଳେଇ ଯାଅ, ଛାଇକି ପଳେଇ ଯାଅ।
ପାପ ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରି। ଓಂ ଅପବିତ୍ର ପବିତ୍ରବାଂ ସର୍ବଂ ବସ୍ତୁଗତ ବିବା ଯସ୍ମରତ୍ ପୁଣ୍ଡରୀକାକ୍ଷಂ ସର୍ବାଭ୍ୟନ୍ତର ଶୁଚିଃ। ଓಂ ବଟୁମନ୍ତ୍ରସ୍ୟ ତୃଣରାଜ ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁ ବାମନ ଦେବତା ବଟୁ ପୂଜନେ ମାର୍ଜନେ ବିନିଯୋଗଃ। ଓಂ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ପ୍ରଜାପତି ତ୍ୱଂ ଭଗବାନ୍ନାଥ ବଟୁ ରୁଦ୍ର ନମସ୍ତେ। ଓಂ ହ୍ରୀଂ ଶ୍ରୀଂ ଦିବ୍ୟ ବଟୁକାୟ ନମଃ।
ଛୁଆ ନନାକୁ ଛୁଇଁ ପଳେଇ।
ଓಂ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ। ବରୁଣ ଗୋଟେ ପୂଜା କରିଦେଇ ଆସ। ଶୁକ୍ଲାମ୍ବରಂ ଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ପ୍ରଶାନ୍ତ ସ୍ମର ସକଳ କଲ୍ୟାଣଂ। ଧୂପ ଗୋଟେ ନେଇଯିବ, ଏଇଠି ଗନ୍ଧା ହଳଦୀ ଟିକେ ନେଇକି ବରୁଣ ପୂଜା କରିବେ। ଓಂ ସ୍ମର ସକଳ କଲ୍ୟାଣଂ ଭାଜनं यत्र जायते ପୁରୁଷୋତ୍ତମ ଜଗନିତ୍वा ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଦେ ଦ୍ୱାରିକା ନୀଲାଚ୍ୟୁତ ବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମାଂ ଶରଣାଗତ। ଓಂ ବିଷ୍ଣୁ ଅଦ୍ୟ ବ୍ରହ୍ମଣେ ଦ୍ୱିତୀୟ ବରାର୍ଧେ ଶ୍ଵେତବରାହ କଳ୍ପେ ମାଘ ମାସ ପଞ୍ଚମ୍ୟାଂ ବାସରେ ଶୁଭନାମ ଗ୍ରହ ଯୁଗ ଲଗ୍ନ କ୍ଷେତ୍ରେ ମୁହୂର୍ତ୍ତ ଗାଂଶିକେ ସ୍ୱେବଂ ଗୁଣ ବିଧି ବିଷ୍ଣୁ ବିଶିଷ୍ଟାୟଂ ପୁଣ୍ୟାହଂ ପୂର୍ଣ୍ଣତିଥौ ଭରଦ୍ୱାଜ ପୁତ୍ର ଅଜିତ କୁମାର ନାମଧେୟସ୍ୟ ଆଉ ବିବେକାନନ୍ଦ ନାମଧେୟସ୍ୟ ଗଣପତି ଘଟ ଉତ୍ଥାପନ କୃପାମୟୀ ସରସ୍ୱତୀଙ୍କ ଘଟ ଉତ୍ଥାପନ ସମये ଏ ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ବସଦିଅ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବନ୍ତୁ। ଅଭିଷେକ କରିଦିଅନ୍ତୁ। ଓମ୍ ଯଜ୍ଞାଗ୍ରतं ଦୁର୍ମଦୁଦ୍ରେକं ତନ୍ନେ ମନ ଶିବ ସଙ୍ଗମସ୍ତୁ। ଅଭିଷେକ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବନ୍ତୁ। ମୁଦିକାରକं ପୂଜସ୍ୟ ଭଗତ୍ୟା ସର୍ବକାର୍ଯ୍ୟେଷୁ ସର୍ବଦା ବରୁଣଦେବତା ସନ୍ତୁଷ୍ଟା ବରଦो ହବଃ। ଘିଅ ଆଉ ଗନ୍ଧ ମାରିଦିଅନ୍ତୁ। ବୃଷଭଜତୁର୍ଗାं ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ଶ୍ରୀପୂର୍ଣ୍ଣକୁମ୍ଭାଦିଜନୋପଗଣିକା ପୁଷ୍ପମାଳା ପତାକା ସଦ୍ୟୋର୍ମତ୍ସଂହୃତବାଦଧି ମଧୁରଜତ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଲାଜା ସୁକବିକନକୁଳ କୁର୍ବन्तୁ ते ମଙ୍ଗଳମ୍। ଓಂ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତେ ଜାମ୍ଭବତ୍ୟାಂ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ। ସେଠି ଝୁଣାଟା ସେଇଠୁ ରଖିଦିଅ। ସର୍ବହ ଦେବ୍ୟ ପ୍ରସନ୍ନ ସକଳ ଭୟହରା ପୂର୍ବ। 5 ଥର, 7 ଥର, 9 ଥର, 11 ଥର, 54 ଥର, 108 ଥର। ତମର ଯେଥର ବୁଲିବ ବୁଲ। ଓಂ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ଭବତ୍ୟାಂ ଲୋପାମୁଦ୍ରା ସୁଭଦ୍ରା ରତିହୃତି କମଳା ରେବତୀ ରୁକ୍ମଣୀ ଚ। ଓಂ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବୋ ଦେବ୍ୟା ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ते ମଙ୍ଗଳମ୍। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେ। ଦୀପ ସେଠି।
କାହିଁ ଖରାରେ ଠିଆ ହେଇଛ ଦି ଜଣ? ମୁଣ୍ଡ ବିନ୍ଧିବ, ପଳେଇ ଯାଅ ଛାଇକି। ଛାଇକି ପଳେଇ ଯାଅ। ପାଖୁନ ଏ ଧରିଛନ୍।
କୁର୍ବନ୍ତୁ ते ମଙ୍ଗଳମ୍। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ଭବ ବୀରବଙ୍ଗ ଆଶୁର୍ଭବ। ଓಂ ଆଂ ହ୍ରୀଂ କ୍ରୁଂ ଜଂ ଲଂ ବଂ ସଂ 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 ମମ ପ୍ରାଣେ ବ୍ରହ୍ମ ଜୀବ ହେତୁଜ ବାଙ୍ଗ ତିଷ୍ଠନ୍ତୁ ସ୍ୱାହା।
ଓಂ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। କଲଶସ୍ୟ ମୁଖ୍ୟ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧଶ୍ଚୈବ ସ୍ଥିतो ବ୍ରହ୍ମା ମଧ୍ୟମାତୃଣା ଶ୍ରୁତା କୁକ୍ଷେ ଚ ସାଗରାଶୟା ସପ୍ତଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତିତ ପ୍ରପୂଜିतं ଘଟସ୍ତାଂ ସ୍ତିଂ ସ୍ଥିର୍ଭବ ବୀର୍ଭଙ୍ଗ ଆସୁରଭ। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା। ଗୁଣ୍ଠନ ଅପଗୁଣ୍ଠନ ଧନମୁଦ୍ରା ସକଳ ଚରଣ ମହାମୁଦ୍ରାଂ ପ୍ରଦର୍ଶୟିତମୃତ ଭୁବ ନୈବେଦ୍ୟଂ ସୁଧାಂ। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପନାୟ ସ୍ୱାହା, ଉଦନ ସମନାୟ ସ୍ୱାହା। ଅମୃତ ନୈବେଦ୍ୟଂ ସୁଧା ନୈବେଦ୍ୟାର୍ଥେ ଚଣ୍ଡବଳିଂ ନୈବେଦ୍ୟଂ ସୁଧା ପୁନରାଚମନିಂ ସୁଧା ପୁନରାଚମନିಂ ସୁଧାಂ। ଓಂ ଆୟୁର୍ଦେହି ଯଶୋର୍ଦେହି। ଓಂ ଅଭୀଷ୍ଟ ସିଦ୍ଧୟ ଦେବୀ ଶରଣାଗତ ପାଳିକେ ଭକ୍ତ୍ୟା ସମର୍ପୟ ତୁଭ୍ୟಂ ସମସ୍ତ ଆଭରଣಂ ଚନಂ ସରସ୍ୱଚରଣ ଭକ୍ତିସ୍ପಂ କ୍ରିୟନ୍ତାମ୍। ଓಂ ମାଟି ଟିକେ ଆଣ। ଓಂ ବନସ୍ପତି ରସ ଦିବ୍ୟାଂ ଗନ୍ଧାଢ୍ୟାସୁ ମନୋହରଂ ଆଗ୍ରେ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାମ୍। ଓಂ ପ୍ରତିପଦସି ପ୍ରତିପଦତ୍ୱା ନୃପଦତ୍ୱା ସମ୍ପ୍ରସମ୍ପ୍ରତ୍ୟଜସି ସ୍ୱତ୍ୱା। ଓಂ ଭୁରସି ଭୂମିରସି ବିଶ୍ୱଧାୟଂ ବିଶ୍ୱସ୍ୟ ଭୁବନସ୍ୟ ଧରତୀଂ ପୃଥିବୀଂ ଗଚ୍ଛ ପୃଥିବୀଂ ଧ୍ରୁବ ପୃଥିବୀଂ ମହିଞ୍ଜନେନ ଗଣପତି ଘଟନ ସରସ୍ୱତୀ ଘଟନ ଭୂମିନ ଶୁଭମଙ୍ଗଳ ରୂପମସ୍ତୁ। ଓಂ ଧାନ୍ୟମସି ଧୀନୁହିତବାନ୍ ଧୀନୁ ଯଜ୍ଞପତି ଧୀନୁହି ମାଂ ଯଜ୍ଞନ ଗଣପତି ଘଟନ ସରସ୍ୱତୀ ଘଟନ ଧାନ୍ୟନ ଶୁଭମଙ୍ଗଳ ରୂପଣମସ୍ତୁ। ଓಂ ଗନ୍ଧଦ୍ୱାରଂ ଦରାଦର୍ଶଂ ନିତିପୃଷ୍ଟାଂ କରିଷ୍ୟନି ଶ୍ରୀଫଳନ ଶୁଭମଙ୍ଗଳ ରୂପଣମସ୍ତୁ।
କଜଳ କରେ।
ଆଜ୍ଞା।
କଜଳ।
କଜଳଟେ ବନା। ଓಂ ଧୀମସି ଧୀମ ଓಂ ପ୍ରସ୍ତ୍ରେଣ ଶୁଭମଙ୍ଗଳ ରୂପଣମସ୍ତୁ।
ମୁଁ ତମ ଘରେ ଆଣିକି ବହି ଦେଇଦେମି ଯେ କେତେବେଳେ ଦେମି?
ଓಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାରା ପୃଥିବ୍ୟାମ ତେମାଂ କସ୍ମୈ ଦେବାୟ ହବିଷା ବିଧେମ। ଅନ୍ୟ ଗଣପତି ଘନ ସରସ୍ୱତୀ ସ୍ୱର୍ଣ୍ଣେନ ଶୁଭମଙ୍ଗଳ ରୂପେଣ ଅସ୍ତୁ। ଓಂ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧ ସଭା ସ୍ୱସ୍ତି ନୋ ଚାକ୍ଷ୍ୟରିଷ୍ଟମେ ସ୍ୱସ୍ତି ନୋ ବୃହସ୍ପତି ଅନେନ ଗଣପତି ସ୍ୱସ୍ତି ଜନ ଶୁଭମଙ୍ଗଳ ରୂପେଣ ଅସ୍ତୁ।
ହେଇଗଲା, ପଡ଼ିଯିବ।
ଓಂ ଓಂ ଗଣନନ୍तं ଗଣପତିं ହବାମହେ ପ୍ରୀଣନ୍तं ପ୍ରିପତିं ହବାମହେ ନିଧିନନ୍तं ନିଧିପତିं ହବାମହେ ବୈଷ୍ଣବः ଅନ ଗଣପତି ଘଟନ ସରସ୍ୱତୀ ଘଟନ ରୌପ୍ୟେନ ଶୁଭମଙ୍ଗଳ ରୂପେଣ ଅସ୍ତୁ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନ୍ତି କାମ୍ପିଲ୍ୟବାସିନୀ ସରସ୍ୱତୀ ତୀର୍ଥେ ତାମ୍ରେଣ ଶୁଭମଙ୍ଗଳ ରୂପେଣ ଅସ୍ତୁ। କଜଳ। ଓಂ କୌତମସି କତନମସି ଗଣପତି ଘଟେନ ସରସ୍ୱତୀ ଘଟେନ କଜ୍ଜଳନ ଶୁଭମଙ୍ଗଳ ରୂପେଣ ଅସ୍ତୁ। ପଞ୍ଚାମୃତମ। ଓಂ ଦଧିକ୍ରାମଣ ନମ ଗଣପତି ଘଟେନ ସରସ୍ୱତୀ ଦଧ୍ୟେନ ଶୁଭମଙ୍ଗଳ ରୂପେଣ ଅସ୍ତୁ। ଓಂ ଗଣନାନ୍तं ଗଣପତିं ହବାମହେ ପ୍ରୀଣନ୍तं ପ୍ରିପତିं ହବାମହେ ନିଧିନନ୍तं ନିଧିପତିं ହବାମହେ ବୈଷ୍ଣବ ଗଣପତି ଘଟେନ ସରସ୍ୱତୀ ଘଟେନ ଦର୍ପଣ ଶୁଭମଙ୍ଗଳାର୍ପଣ ଅସ୍ତୁ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନ। ଓಂ ଅମ୍ବେ ଅମ୍ବିକେ ପଦସି ନୃପଦତ୍ୱା ସମ୍ପ୍ରତ ସମ୍ପ୍ରତ୍ୱା ତେଜସି ତେ ସୁତ୍ୱା ଗଣପତି ହୃଦିମ ଅପ୍ରିୟନ୍ତି ସରସ୍ୱତୀ ବାଜିନ ସରସ୍ୱତୀ ଚରଣାରବିନ୍ଦ ଭକ୍ତିସ୍ପଂ ପ୍ରିୟନ୍ତାಂ ନାରାୟଣ ପ୍ରୀତିୟନ୍ତୁ। ଓಂ କସ୍ତୁରୀ ତିଲକଂ ଲଲାଟ।
ଶୋଇବନି, ଠାକୁର ଅଛନ୍ତି, ଠାକୁର ଅଛନ୍ତି, ଶୋଇବନି, ଶୋଇବନି।
ଜୁହାର।
ହାତ ଧୁଅ, ହାତ ଧୁଅ, ହାତ ଧୁଅ। ବନ୍ଦାପନା ଥାଳିଟା ଦେଲ।
ହାତ ଧୋଇବ, କାନି।
କାଢି ଦିଅ। ସେଇ ସିନ୍ଦୁର ଚନ୍ଦନ।
ହଁ, ପୁରୀ ସବୁ ଛଣା ସରିଗଲାଣି।
ଆଉ କୋଳେଇବୁନି, ଯେତେ ଥର କର।
କାଳେ ସର୍ଟ ହେଇଯିବ, ତେଣୁ କହିକି ଗଲ ପାଇଁ।
କହିକି ଗଲ କାହିଁକି କନି? ଏଇଖିଣା ଭୋକିଲା ବେଳେ ନା ସମସ୍ତେ ସଫିସିଏଣ୍ଟ ଖାଇବେ ନା। ଏଇଖିଣା ଛୁଆ ପିଲା ପଛରେ ବି ଖାଇବେ। ଇଏ ସବୁ ଖାଇବ କେତେବେଳେ ଯାଇକି? ରାତିରେ ନା।
ହଉ, ମୁଁ କରିଦେଲି ଆଉ।
ହଁ, ନା ନା, ଆମର ଅଧିକା ହେଲେ ନଷ୍ଟ ତ ହବନି ନା, ନଷ୍ଟ ହବନି। ପୁରୀ ହେଇଗଲା, ଏଥର ତରକାରୀ ହବ ଏଇଟା।
ସବୁ ହେଇଯାଇଛି, ସବୁ ହେଇଯାଇଛି।
ତରକାରୀ କିସ ହେଇଯାଇଛି ନା? ଏ ତରକାରୀ କଥା କହୁଛୁ ମୁଁ।
ଇଏ ତ ହଉଛି ରାତିକି।
ଏ ଘାଣ୍ଟ ନା ସେଇଟା? ଏ ସେ ବିଟ୍ ଦେଖିନେ ତମ ମୁଣ୍ଡ କ'ଣ ହେଇଯାଏ ଆଉ।
ତାହେଲେ ପକେଇବନି?
ଆହା ବାବା, ସେମାନେ ସମସ୍ତେ ଖାଇବେ ଆଉ ପକେଇବୁ? ଜଣେ ନ ଖାଇଲା କ'ଣ ହେଲା?
ଆମେ ଗୋଟେ ପକେଇବାନି।
ଫୁଲକୋବି କ'ଣ ହବ?
ସେଇ ଘାଣ୍ଟ।
ଘାଣ୍ଟର ବନ୍ଧାକୋବି ପଡ଼ିବ ନା କ'ଣ ପା ଘାଣ୍ଟର? ହଁ।
ସେଗୁଡ଼ା ଛଙ୍କା ହେଇକି ଦିଆହବ।
ହଁ।
ସେଟା କିଛି କଞ୍ଚା, ଏଇଗୁଡ଼ା ସବୁ କଞ୍ଚା ହବ, ଗାଜର, ବିଟ୍।
ହାଫ୍ ବଏଲ୍ କରିଦେନେ ବି ତ ହୁଏ।
କେଟା?
ଏଇ ଗାଜର ବିଟ୍।
ଏଗୁଡ଼ା ମିକ୍ସଚରକୁ ପାଇଯିବ, ତାପରେ ମିକ୍ସଚରକୁ। ଏଟା କଞ୍ଚା ଘାଣ୍ଟକୁ ପାଇବ।
ଘାଣ୍ଟ ନା? ହଁ।
କାନ୍ଦିଲା।
ସମର୍ପୟାମି। ରଖିଦିଅନ୍ତୁ। ବୁଢ଼ା ଆଙ୍ଗୁଳି ବୁଡ଼ିକି ଆଖିରେ ମାରିଦିଅନ୍ତୁ। ଚକ୍ଷୁ ସରସ୍ୱତଂ ଶୁଣ ସରସ୍ୱତଂ ପଶ୍ଚିମ ଶରଦ ଶତ। ହାତ ଧୋଇ ପକାନ୍ତୁ। କରନ୍ତି କରୁଣା ଯେଉଁ କରୁଣା ସାଗର। ଫୁଲ ଦିଅ। କରେ ତାଙ୍କ ଶ୍ରୀଚରଣେ କୋଟି ନମସ୍କାର। ଅଟନ୍ତି କାରଣ ଯିଏ ଦୁଃଖୀଙ୍କ ସର୍ବସ୍ୱ ଆହେ, ଦୁଃଖୀଙ୍କ ସର୍ବସ୍ୱ। ବିପଦୁ ରଖନ୍ତୁ ମତେ ସେ ମହାପୁରୁଷ। ରଘୁନାଥ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷं ସର୍ବପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରି। ତିନିଥର କୁହନ୍ତୁ, ଓಂ ପୁଣ୍ଡରୀକାକ୍ଷାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ। ପ୍ରଣାମ କରନ୍ତୁ ଗଣପତିକି। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରତୁ। ଓಂ ଶ୍ରୀମାନ ଗଣାଧିପତୟ ନମଃ। ଉମା ମହେଶ୍ୱରଭ୍ୟ ନମଃ, ଉମା ମହେଶ୍ୱରଭ୍ୟ ନମଃ। ସଚି ପୁରନ୍ଧରେଭ୍ୟ ନମଃ। ଇଷ୍ଟ ଦେବତାଭ୍ୟ ନମଃ। କୁଳ ଦେବତାଭ୍ୟ ନମଃ। ସ୍ଥାନ ଦେବତାଭ୍ୟ ନମଃ। ନବଗ୍ରହଭ୍ୟ ନମଃ। ଦଶଦିଗପାଳଭ୍ୟ ନମଃ। ଶିକ୍ଷା ଗୁରୁଭ୍ୟ ନମଃ। ଦୀକ୍ଷା ଗୁରୁଭ୍ୟ ନମଃ। ଅଗ୍ରବିନ୍ଦମ୍ବି ମା କୃପାମୟୀ ସରସ୍ୱତୀ ନମୋ ନମାୟ। ଚାଉଳ ଦିଅ। ଓಂ ସ୍ୱସ୍ତି ପୁଣ୍ୟାହଂ ଉଚ୍ଚତା ଗୋବ୍ରାହ୍ମଣେଭ୍ୟ ରାଜ୍ఞ ପ୍ରଦାनं ଶାନ୍ତିର୍ଭବତୁ। କୃପାମୟୀ ସରସ୍ୱତୀ ବାର୍ଷିକ ସରସ୍ୱତୀ ପୂଜା ସମये ଏ
ହଁ, ବାୟା ଭାଇ।
ଆଜ୍ଞା ସାର୍, ନମସ୍କାର। ପହଞ୍ଚିଗଲେଣି ସାର୍? ତମ ଗାଡ଼ିର? ଓହୋ ହୋ। ଆଜ୍ଞା। ସାର୍, କୋଉଠି ହେଇଥିଲା କି?
ନା, ସେ ଖାଇବ।
ନା ସାର୍, ଏଇ ଜଷ୍ଟ ଖାଇତେ ଯାଉଛି, ବଢ଼ା ହେଲାଣି, ଯାଉଛି।
ଠାକୁରଙ୍କର କଚେରୀ ଦେଇ ଆଗରଟା ପହଡ଼, ଏଇ ଯେ ଆଗରେ ବନ୍ଧା ହେଇଛି ସେଇଟା ପହଡ଼ ତ। ହଁ, ଲାଇଟ୍ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ପୁରା ଗେଟ୍ ପର୍ଯ୍ୟନ୍ତ ଅଛି ଲାଇଟ୍, ବହୁତ ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ଲାଇଟ୍ ଗୁଡ଼ା? ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍। ଆଉ ବର୍ତ୍ତମାନ ଆମର ଚାଲିବ ଖାଇବା କାର୍ଯ୍ୟକ୍ରମ, କାହିଁକିନା ଖାଇବା କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଛୁଆମାନେ ଖାଇଲେଣି, ବଡ଼ମାନେ କିନ୍ତୁ ଖାଇନାହାନ୍ତି। ତ ଖାଇବା କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେବ ବର୍ତ୍ତମାନ। କୋଟି ଛୁଆ ସବୁ, ଯେଉଁମାନେ ଛୋଟ ଛୋଟ ଛୁଆ, ତାଙ୍କୁ ଆଗେ ଖାଇବାକୁ ଦେଇଦେଲୁ। ମାସ ଟିକେ ଗେଟ୍ଟା ବାନ୍ଧିଦିଏ, ନହେଲେ ରାତିର ଷଣ୍ଢ ଆସିବ। ଏଟା ବାନ୍ଧିଦିଏ ଟିକେ। ସମସ୍ତେ ଖାଉଛନ୍ତି, ଆମେ ବି ଯିବୁ ବର୍ତ୍ତମାନ ଖାଇ ନେବୁ। ମାନେ ଛୁଆମାନେ ଖାଇସାରିଲେଣି, ବସୁଛନ୍ତି, ଦାଦା ଏକା ଖାଉଛନ୍ତି, ଆମେ ଯାଉଛୁ ଏବେ ଖାଇ ନେବୁ। ଭୋକ ବି ବହୁତ କଲାଣି। ତାପରେ ପୂର୍ବରୁ ଆଗେ ତାକୁ ଯାଉଛି, ତାକୁ ମେଡ଼ିସିନ ଦେମି, ଗୋଡ଼ରେ ତେଲ ଘଷିଦେମି, ନା ଦୁନିଆ ନଖରା କାଢ଼ିବ, ବହୁତ ଡେରି ହେବ। ଚାଲନ୍ତୁ ଯିବା। ଏଠି ଆମର ଦି ରାଣୀ ଶୋଇଗଲାଣି, ତେଲ ଘଷା ଘଷି ସରିଗଲାଣି, ଶୋଇଗଲାଣି। ବହୁତ ଖେଳିଛନ୍ତି ଦିନ ସାରା। ଏଇ ପିନ୍ଧେ ପିନ୍ଧେ, ଚୁଡ଼ିର ଲଗାନି, ରାତିରେ ଫିଟିକି ହାତ ଫାତର ଛୁଆ ଫୁଡ଼ିଯିବ। ଦେ ସୁନା ଝିଅ ପା କଥା ମାନୁ, ଦେ। ମୁଁ ସବୁ ପିନ୍ଧିକି ଗୋଟେ ଜାଗା କରିକି ହେଠି ରଖିଦେବି। ମା, ବଡ଼ ଲୋକମାନେ ସିନା ସେର କରନ୍ତି, ଛୋଟ ଛୁଆମାନେ ସେର କରନ୍ତି ନା?
ମାମା।
ଖୋଲିକି ଯେତେବେଳେ
ଠିକ ଅଛି, ଏଇଟାରେ ଠିକ ଅଛି, ଏପଟେ ଓଲଟା ଅଛି, ଓଲଟା। ଏଇଟା ହଳଦିଆ ହେଇଥାନ୍ତା।
ହୁଁ, ଏଇଟା ଅଛି ମୁଁ ଏପଟେ ହଳଦିଆ ଅଛି, ପଛକୁ ଲାଲ ଅଛି। ଏପଟେ ମୁଁ କରିଦେଇଛି ଆଗ ଲାଲ, ସେ ଏକା କଥା ଚଳିବ। ଦେ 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 ଦେ, ମୋ ମା ସୁନା ଝିଅ, ତୁ ଯାହା କହିଲୁ ମୁଁ କରିଦେନି ନା, ତେଲ ଲଗେଇଦେନି। ଦେ ଦେନି, ମୁଁ ସଫ୍ଟ ପିନ୍ ଗୁଡ଼ା ରଖିଦିଏ, ମୋର ଫେର ଦରକାର ହେବ, ରାତିରେ ଖେଞ୍ଚିଯିବ। ତୁ କାଶ ଔଷଧ ଟିକେ ଖାଇଦେ, କାଶ ଟିକେ କମିଯାଇଛି। ଆଉ ଟିକେ କାଶ ଔଷଧ ଖାଇଦେଲୁ। ନା ନା, କାଶ ଔଷଧ ଟିକେ କାଶ କମିଯାଇଛି, ଆଉ ନ ଖାଇଲେ ହେବନି। ନେ ନେ ମା, ଔଷଧ ନେ, ରାତିର କେତେ କାଶ କମିଯାଇଛି ଦେଖୁଛୁ ନା?
ଦିଟା ଥିଲା ସେଇଠି।
ନେ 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 ନେ, କାଶ କେତେ କମିଯାଇଛି, ପୁଣି ରାତି ସାରା କାଶିବୁ, ବାନ୍ତି କରିବୁ। ନେ ନେ, ଜମା ଏ ଝିଅଟା ମୋ କଥା ଶୁଣୁନି ଜମା। ନେ, ଏ କେତେ ନଖରା କରୁଛୁ, ନେ ନେ ନେ, ଆଲୋ ନେ ଲୋ ଗୁଡୁ।
ଗୁଡୁ।
ନେ, ବାଡ଼ି ଆଣିବି ନା ଏଇଖିଣା? ନା ନା, ନେ, କାଶ ହଉଛୁ, ରାତିର କାଶ କମିଯିବ, ନେ। କାଶ ଆଉ ରାତିର ହବନି, ରାତିରେ ଆଉ କାଶ ଆଉ କାଶିକି ଯଦି ବାନ୍ତି କରିବୁ ନାଇଁ, ବାହାରେ ଛାଡ଼ିଦେଇ ଆସିମି, ସେ ବାହାରେ ଶୋଇବୁ ଏକୁଟିଆ। ଠିଆ ଠିଆ, ଜଲ୍ଦି ନେ। କେତେ କହିବୁ, ସେ ଖାଇବ, ସିଏ କାଶୁଛି, ବାନ୍ତି କରିକି ଢାଳୁଛି, ମତେ କଷ୍ଟ ହଉଛି। ନା ପାଣି ଦଉଛୁ, ଢୁକ୍। ହଁ ହଁ, ପାଣି ଆଣେ, ପାଣି ଆଣେ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ଖାଇବାକୁ ବସୁଛନ୍ତି, ପଡ଼ିଯିବ ବସୁଛନ୍ତି। ଯାହା ଛୋଟ ମୋଟ ଭିଡ଼ିଓ ବନେଇଛି ମୁଁ ସେହା ଅପଲୋଡ଼ କରୁଛି। I think ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଘରେ ପୂଜା, ତ ସମୟ ମିଳୁନି ଯେ ବ୍ଲଗ୍ ମାନେ ମୁଁ ଫୋନ୍ ଧରିକି ନିଜେ ଯେ କ'ଣ କରୁଛି କ'ଣ ନାହିଁ ସେଇଟା ବନେଇବା ପାଇଁ। ଲୋକ ବି ଭିଡ଼ ଅଛନ୍ତି, ସେଥିପାଇଁ ସେମିତି କିଛି ବନେଇନି। ବର୍ତ୍ତମାନ ଖରାବେଳେ ତ ପୁରୀ ଫୁରୀ ଖାଇଥିଲୁ। ବର୍ତ୍ତମାନ ଭାତ, ମାନେ ଯେଉଁଟା ଅନ୍ନ ଭୋଗ ଲାଗିଛି ପ୍ରସାଦ ଭୋଗ, ସେୟା ଡାଲି, ଘାଣ୍ଟ, ଖଟା, ଭଜା ଏମିତି ସବୁ ହେଇଛି, ଖିଆ ହେଉଛି। ପୁଣି କାଲି ବି ଠାକୁର ରହିବେ, କାଲି ବି ଅନ୍ନ ଭୋଗ ହେବ, ଅନ୍ନ ଭୋଗ କାଲି ବି ଲାଗିବ। ବର୍ତ୍ତମାନ ସମସ୍ତେ ଥକିଗଲାଣି, ଦିନ ସାରା ବହୁତ ପରିଶ୍ରମ ହେଲାଣି ସମସ୍ତଙ୍କୁ। ମାନେ ଗୋଡ଼ରେ ସେଇ ସୋରିଷ ତେଲ ଲଗେଇ ଦେଉଥିଲି, କାହିଁକିନା ଦିନ ସାରା ଯେତିକି ଡେଇଁଲେଣି ଗୋଡ଼ ଫୋଡ଼ ବିନ୍ଧୁଛି କହୁଛନ୍ତି। ମୋ ଗୋଡ଼ ବି ଅତିରିକ୍ତ ବିନ୍ଧୁଛି, ହେଲେ ଗୁରୁବାର ଆଜି ତେଲ ଲଗେଇ ହେବନି। କେମିତି କ'ଣ କରିବି ମୁଁ ନିଜେ ବି ଭାବିପାରୁନି। ମୋର ବାଁ ଗୋଡ଼ଟା ବହୁତ ଜୋରରେ ବିନ୍ଧୁଛି। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନ୍ୟୁ ଅଛନ୍ତି, ଆଉ ବେଲ୍ ଆଇକନ୍କୁ ସେଥିରେ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ।
I think ଭଲ ଲାଗିଥିବ ଆଜିର ଭିଡ଼ିଓଟା। କମେଣ୍ଟ ସେକ୍ସନରେ କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, see you.